ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଭାଇମାନେ, କେମିତି ଅଛନ୍ତି? ହୋପ୍ ଆପଣମାନେ ସମସ୍ତେ ବଢ଼ିଆ ଥିବେ। ନୂଆ ବର୍ଷ 2025ର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଆପଣଙ୍କୁ, ଆପଣଙ୍କ ପରିବାର ବର୍ଗଙ୍କୁ। ବାଇକର ବ୍ଲଗ ଇଣ୍ଡିଆର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ ସକାଳୁ ସକାଳୁ ମୁଁ ଦେବାଶିଷ ଆପଣଙ୍କୁ ସ୍ୱାଗତ କରିଦେଉଛି। ଆଉ ଜାଗା ନାଁ ହେଉଛି ପୁରୀ ବାଇପାସ୍ ରୋଡ଼ ଶିବାଂଶୀ ମୋଟରରେ। ଆଜି ପାଖାପାଖି ଆମେ ଗାଡ଼ି ଦେଖିବା, 18-19 ଖଣ୍ଡ ଗାଡ଼ି ଦେଖିବା, ତା ସହିତ ସବୁ ମଡେଲ୍ସର, ସବୁ ଭାରିଆଣ୍ଟର ସହ ଗାଡ଼ି ଦେଖିବା। ଆମ ସହିତ ରହିବେ ସାଗର ଭାଇ, ଶିବାଂଶ ମୋଟରରୁ ଅଲୱେଜ୍ ଯିଏ ସବୁବେଳେ ଥାଆନ୍ତି, ବିନ୍ଦାସ ଲୋକ। ତ ତାଙ୍କ ପାଖକୁ ଯିବା। ଆଉ ବାକି ଚ୍ୟାନେଲ ନୂଆ ଥିଲେ ସବସ୍କ୍ରାଇବ୍ ଟିକେ କରିଦେବେ, ବେଲ୍ ଆଇକନ୍କୁ ଅଲ୍ କରିଦେବେ। ମୋ ପର୍ସନାଲ ଚ୍ୟାନେଲ ହେଉଛି ଦେବାଶିଷ ପାତ୍ର ବ୍ଲଗ୍ସ, ଯେଉଁଥିରେ ଆକ୍ଚୁଆଲି ଅଣ୍ଡର 1 ଲାଖ ବଜେଟ୍ର ଭିଡ଼ିଓସ୍ ମୁଁ କରେ, ତାକୁ ମଧ୍ୟ ଆପଣଙ୍କର ଭଲ ପାଇବା ଦେଇଦେବେ। ତ ଡେରି କରିବାନି, ଆମେ ଷ୍ଟାର୍ଟ କରିଦେବା ଆଜିର ଷ୍ଟକ୍ ଭିଡ଼ିଓ। ମୋ ସହିତ ଅଛନ୍ତି ସାଗର ଭାଇ। ତ ସବୁଠୁ ବଡ଼ ଗାଡ଼ିର ଆମେ ଷ୍ଟାର୍ଟ। ଭାଇ, ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।
ଭଲ ଅଛନ୍ତି ଭାଇ?
ଭଲ ଅଛି ଭାଇ।
ରେଡି?
Ready।
ନୂଆ ବର୍ଷର ଅନେକ ଅନେକ ଶୁଭକାମନା।
ଶୁଭେଚ୍ଛା, ଶୁଭକାମନା।
ଓକେ, ଭିଉଅର୍ସ ମାନଙ୍କୁ ମଧ୍ୟ। ତ ଆମେ କେତେ ଘଣ୍ଟା ଗାଡ଼ି ଦେଖିବା ଆଜି?
ଆଜି ମିନିମମ୍ 20ରୁ 25 ଖଣ୍ଡ ଗାଡ଼ି ଦେଖିବା।
20ରୁ 25 ଖଣ୍ଡ ଗାଡ଼ି ଦେଖିବା। ତାହେଲେ ମୁଁ ଟିକେ କମ୍ କହିଥିଲି, 18-20 କହୁଥିଲି, 20ରୁ 25 ଦେଖିବା। ତ ଲୋକେସନ ଟିକେ କହିଦିଅନ୍ତୁ।
ଲୋକେସନ ଆମର ପୁରୀ ବାଇପାସ୍ ଏଣ୍ଟ୍ରି କରିବେ। ଏଣ୍ଟ୍ରି କଲା ପରେ ଫାଷ୍ଟ ପଡ଼ିବ ପାଣ୍ଡରା ଛକ। ତାପରେ କେଶୁରା। କେଶୁରାରୁ ଆପଣ 1 କିଲୋମିଟର ଆସିଲା ପରେ ଲେଫ୍ଟ ସାଇଡ୍ ରହିବ ଶିବାଂଶୀ ମୋଟର। ପୁରୀ ବାଇପାସ୍ ମାନେ ପୁରୀ, ଆପଣ ପୁରୀ ଆଡ଼ି ଗଲା ବେଳକୁ ଲେଫ୍ଟ ସାଇଡ୍ ରହିବ। ନିୟର ଆଇସିଆଇସିଆଇ ବ୍ୟାଙ୍କ ରହିବ ସାଇଡ୍ରେ।
ପଛପଟେ ଆଇସିଆଇସିଆଇ ବ୍ୟାଙ୍କ।
ଆଇସିଆଇସିଆଇ ବ୍ୟାଙ୍କ ରହିବ।
କ୍ରିଏଟିଭ ହୋମ୍ସ ଅଛି।
କ୍ରିଏଟିଭ ହୋମ୍ସ ବି ରହିବ।
ଓକେ, ତ ସେପଟ ସାଇଡ୍ରେ ମଧ୍ୟ ଆପଣ ଦେଖିବେ, ସେପଟ ସାଇଡ୍ରେ ମାର୍କେଟ କମ୍ପ୍ଲେକ୍ସ ଅଛି, ମାରୁତି ସୁଜୁକିର ଜେନ୍ୟୁନ୍ ପାର୍ଟ ସୋରୁମ୍ ଅଛି ସେପଟ ସାଇଡ୍ରେ। ତ ତାର ଅପୋଜିଟ୍ରେ ଆପଣ ଦେଖିବା ପାଇଁ ଶିବାଂଶୀ ମୋଟର ଆଇସିଆଇସିଆଇ ବ୍ୟାଙ୍କ ସାଇଡ୍ରେ। ତ ଆମେ ପ୍ରଥମ ଗାଡ଼ିରେ ଆମେ ଷ୍ଟାର୍ଟ କରିବା। ତ ଫାଷ୍ଟ ଗାଡ଼ି ଲେଟ୍ କରିବାନି, ହଣ୍ଡା ସିଟି ସନରୁଫ୍ରୁ ଆମେ ଆରମ୍ଭ କରିବା ଆଜିର ଭିଡ଼ିଓ। ଫାଷ୍ଟ ଗାଡ଼ି କେବେ ଅଛି?
ଫାଷ୍ଟ ଗାଡ଼ି ଅଛି 2022ର ଜେଡେକ୍ସ ମଡେଲ, ହୋଣ୍ଡା ସିଟିର ଟପ୍ ମଡେଲ। 360 କ୍ୟାମେରା ରହିବ। ଗାଡ଼ି ରନିଂ ଅଛି 33,000 କିଲୋମିଟର ରନିଂ ଅଛି। ଗାଡ଼ି ଓଭରାଲି ଗୁଡ୍ କଣ୍ଡିସନ, ଷ୍ଟେପିନି ୟୁଜ୍ ହେଇନାହିଁ। ଗାଡ଼ି ଆମକୁ ତ ପ୍ରାଇସ୍ ଆସିଯିବ 13,20,000।
ଆଚ୍ଛା, ପ୍ରାଇସ୍ 13,20,000 ଆସିବ। ଆପଣ ଦେଖିବେ, ୟା ଦେହରେ ଫାସିଲିଟି ଉପରେ କ'ଣ କ'ଣ ଅଛି?
ଫାସିଲିଟି ଉପରେ ଆପଣଙ୍କୁ ଗାଡ଼ିର ଟୋଟାଲ ତ ଫୁଲି ଟପ୍ ମଡେଲ, ଆଉ ଗାଡ଼ିର ଫୁଲି ଟପ୍ ମଡେଲ।
ତାମାନେ ଆପଣଙ୍କର ଏଥିରେ ପୁସ୍ ବଟନ୍ ଷ୍ଟାର୍ଟ, ଡାଇମଣ୍ଡ କଟ୍ର ଆଲୟ, ବ୍ୟାକ୍ରେ କ୍ୟାମେରା ପାଇବେ, ଟଚ୍ ସ୍କ୍ରିନ୍ ଇନଫୋଟେନମେଣ୍ଟ ସିଷ୍ଟମ୍ ପାଇବେ, ପାୱାର ମିରର ପାଇବେ, କିଲେସ୍ ଏଣ୍ଟ୍ରି ପାଇଯିବେ। ପଛପଟେ ମଧ୍ୟ ଆପଣଙ୍କର ଦେଖିବେ ସାର୍ଟେଲ ଆଣ୍ଟିନା ରହିଲା, ଡିଫଗର ରହିଲା, ଇଏ ରହିଲା, ସବୁ ରହିଯିବ। ପଛପଟେ ରିୟର ଏସି ଭେଣ୍ଟସ୍, ପଛ ସିଟ୍ରେ ମଧ୍ୟ ଆପଣଙ୍କୁ ଏସି ମିଳିଯିବ। ପୁସ୍ ବଟନ୍ ଷ୍ଟାର୍ଟ ପାଇବେ, ପ୍ରୋଜେକ୍ଟର ହେଡ଼ଲ୍ୟାମ୍ପ, ଡିଆର୍ଏଲ୍ ସବୁ ପାଇଯାଉଛନ୍ତି। ପ୍ରାଇସ୍ ଯଦି କହିବେ, ଆଉ ଥରେ କହିଦିଅନ୍ତୁ ଭାଇ।
13,20,000।
13,20,000।
ୱିଥ୍ ନେଗୋସିଏବଲ୍।
ୱିଥ୍ ନେଗୋସିଏସନ୍ ଅଛି। ତ ଆପଣ ଆସନ୍ତୁ 2025ରେ। ବର୍ତ୍ତମାନ ଶୋ ଷ୍ଟପର ମଡେଲରୁ ଆମେ ଷ୍ଟାର୍ଟ କଲୁ। ନେକ୍ସଟ ଗାଡ଼ି ପଳେଇ ଆସିବା, ହଣ୍ଡାର କମ୍ପାକ୍ଟ ସେଡାନ୍, ହୋଣ୍ଡା ଆମେଜ୍।
ହୋଣ୍ଡା ଆମେଜ୍।
ତ ଆମର ପାଖରେ ସେକେଣ୍ଡ ସେଡାନ୍ ଆସିଗଲା ବର୍ତ୍ତମାନ, ହଣ୍ଡାର ଆମେଜ୍, ନ୍ୟୁ ଆମେଜ୍ ଅଛି, ନ୍ୟୁ ଫେସଲିଫ୍ଟର ଗାଡ଼ି ଅଛି, ହଣ୍ଡାର ବ୍ରାଣ୍ଡ ରହିବ। ହଣ୍ଡା ସିଟି ପରେ ଆମେଜ୍ ହେଉଛି ସେକେଣ୍ଡ ସେଡାନ୍ ଆମର। କେବେର କ'ଣ ଡିଟେଲ୍ସ?
ଏଇଟା ରହିବ 2019 ମଡେଲ ରହିବ। ଗାଡ଼ି ଆପଣଙ୍କୁ ରନିଂ ଆସିଯିବ 51,000। ଫାଷ୍ଟ ଓନରରେ ଗାଡ଼ି ରହିବ। ଗାଡ଼ି ଆପଣଙ୍କୁ ୱେଲ୍ ମେଣ୍ଟେନ୍ ଆଣ୍ଡ ଗୁଡ୍ condition, ଚାରିଟା ଯାକ ବ୍ରାଣ୍ଡ ନ୍ୟୁ ଟାୟାର ଆପଣ ପାଇଯିବେ। ଗାଡ଼ି ଆପଣଙ୍କୁ ପ୍ରାଇସିଂ ଆସିଯିବ 5 ଲକ୍ଷ 30।
5 ଲକ୍ଷ ଓକେ, ତ ଆପଣ ଫାଷ୍ଟ ଓନର ଗାଡ଼ି, କିଲୋମିଟର କେତେ ରନିଂ ଅଛି କହିଲେ?
ୱିଥ୍ ନେଗୋସିଏବଲ୍। କିଲୋମିଟର 51,000।
51,000 kilometre. Okay, ତ ନେକ୍ସଟ ଆମେ ପଳେଇ ଆସିବା, ଆମ ପାଖରେ କମ୍ପାକ୍ଟ ସେଡାନ୍ ପରେ ଆମେ ପଳେଇ ଆସିବା, ସିଲେରିଓ ଆସିଯିବା। ଗୋଟେ କହିବାକୁ ଗଲେ
ଗୋଟେ ୟୁନିକ୍ କଲର।
ୟୁନିକ୍ କଲରରେ ଅଛି ଗାଡ଼ି, ଫାଷ୍ଟ ଓନର ଅଛି।
ଗାଡ଼ି ଫାଷ୍ଟ ଓନରରେ ଅଛି। ଗାଡ଼ି 2018ର ଜେଡେକ୍ସଆଇ ମଡେଲ, ସେଲେରିଓ ଜେଡେକ୍ସଆଇ ମଡେଲ ରହିବ। ଗାଡ଼ି ଆପଣଙ୍କୁ ଫାଷ୍ଟ ଓନରରେ ଗାଡ଼ି ରହିବ। ଗାଡ଼ିର ରନିଂ ରହୁଛି ଆପଣଙ୍କୁ 61,000 ରନିଂ। ଗାଡ଼ିର ପ୍ରାଇସ୍ ଆସିଯିବ 4 ଲକ୍ଷ ଟଙ୍କା।
4 ଲକ୍ଷ ଟଙ୍କା ଗାଡ଼ିର ପ୍ରାଇସ୍। ଇୟର କେବେ କହିଲେ?
ଇୟର 2018ର ଜେଡେକ୍ସଆଇ ମଡେଲ।
ଜେଡେକ୍ସଆଇ ମଡେଲ ମାନେ ଟପ୍ ଏଣ୍ଡ ଭାରିଏଣ୍ଟ ଆପଣଙ୍କର ଅଛି। ଓକେ, ଟାୟାର କଣ୍ଡିସନ ମଧ୍ୟ ନୂଆ ପାଇଯିବେ। କିଲୋମିଟର କେତେ ରନିଂ ହେଇଛି?
କିଲୋମିଟର 61।
61,000 କିଲୋମିଟର, ଓକେ।
61,000।
ନ୍ୟୁ ସିଲେରିଓ ଏକ୍ସ ଆପଣ ଦେଖିବାକୁ ପାଉଛନ୍ତି, ଗୋଟେ ବଢ଼ିଆ ୟୁନିକ୍ କଲରରେ, ଫାଷ୍ଟ ଓନର ଗାଡ଼ି ଆପଣ କହିଲେ, 61,000 କିଲୋମିଟର, 61,000 କିଲୋମିଟର ଜେନୁଇନଲି ଚାଲିଛି। ନେକ୍ସଟ ଆସିବ ମାରୁତିର ଭିଏକ୍ସଆଇ।
ଏଇଟା ଆସିଯିବ ୱାଗନର ଭିଏକ୍ସଆଇ ମଡେଲ ଆସିବ, 2015ର, ଫାଷ୍ଟ ଓନର। ଗାଡ଼ି ଆପଣଙ୍କୁ ୱେଲ୍ ମେଣ୍ଟେନ୍ ବି ଗାଡ଼ି ଅଛି। ରନିଂ ଅଛି 65,000 ରନିଂ ଅଛି। ଗାଡ଼ି ଆପଣଙ୍କୁ ପ୍ରାଇସ୍ ଆସିଯିବ 2,90,000।
2 ଲକ୍ଷ 90। ଓକେ, ଇଏ ଭିଏକ୍ସଆଇ ମଡେଲ ରହିଲା। ଟାୟାର ମଧ୍ୟ ଆପଣଙ୍କର ଭଲ କଣ୍ଡିସନ ଟାୟାର ଅଛି। ଭିତରେ କମ୍ପାନୀର ସିଟ୍ କଭର ଆପଣ ୱାଗନର ପାଇଯିବେ। ବାକି ରହିଲା ମ୍ୟୁଜିକ୍ ସିଷ୍ଟମ, ବ୍ଲୁଟୁଥ୍, ସବୁ ଜିନିଷ ଆପଣ ଦେଖିବାକୁ ପାଉଛନ୍ତି। ଫାଷ୍ଟ ଓନର ଗାଡ଼ି, ୱାଗନର ଭିଏକ୍ସଆଇ, 2025ରେ ଆପଣ ଶିବାଂଶୀ ମୋଟରର ଭିଡ଼ିଓସ୍ ଦେଖୁଛନ୍ତି ଆଜି। ନେକ୍ସଟ ଆମେ ପଳେଇ ଆସିବା, ଦେଖନ୍ତୁ ଗୋଟେ ୟୁନିକ୍ କଲର ଆସିଗଲା।
ରିୟର ଆସିଗଲା ରେନଲ୍ଟ ଟ୍ରାଇବର।
ଟ୍ରାଇବର।
ଆରଏକ୍ସ ଏଲ୍ ମଡେଲରେ ରହିବ। ଗାଡ଼ି ଫାଷ୍ଟ ଓନରରେ ବି, 2020 ମସିହାର ଗାଡ଼ି। ଗାଡ଼ି ଆପଣଙ୍କୁ ପ୍ରାଇସିଂ ଆସିଯାଉଛି 5 ଲକ୍ଷ 40। ୱେଲ୍ ମେଣ୍ଟେନ୍।
5 ଲକ୍ଷ।
ଚାରିଟା ଯାକ ଟାୟାର ଆପଣ ଭଲ ଟାୟାର ଅଛି, 70% ଟାୟାର ଅଛି।
ଆଚ୍ଛା, ନାଇଁ, ଗାଡ଼ି ବି ଭଲ ଅଛି। ନୂଆ ଟାୟାର ଗୁଡ଼ାକ ଆପଣ ଦେଖିବାକୁ ପାଇବେ। ତାପରେ ଏଠି ଏ ମଡେଲରେ ଆପଣ ଦେଖନ୍ତୁ, ୟା ଦ୍ୱାରା ଆପଣ ବ୍ଲୁଟୁଥ୍ ପାଇଯିବେ, ଏସି ପାଇଯିବେ, ତାପରେ ଆପଣ ରହିଲା ମ୍ୟୁଜିକ୍ ସିଷ୍ଟମ୍ ପାଇଯିବେ, ଚାରିଟାକ ପାୱାର ୱିଣ୍ଡୋ ପାଇବେ। ପଛ ସିଟ୍ରେ ମଧ୍ୟ ଆପଣ ଦେଖିବେ, ସିଟ୍ କଭର ଫଭର ସବୁ ଲାଗି ଅଛି। 7 ସିଟରରେ ଗାଡ଼ି ଆପଣ ପାଇଯାଉଛନ୍ତି। 7 ସିଟର ଅଛି ଏଇଟା?
7 ସିଟର। 7 ସିଟରରେ ଆପଣ ଡୁଆଲ ପର୍ପୋଜାଲ ୟୁଜ୍ କରିପାରିବେ ଗାଡ଼ି।
ଓକେ, ଆକୁ ଚାହିଁଲେ କମର୍ସିଆଲ ବି ଆମେ କରିପାରିବା।
କରିପାରିବେ, ପ୍ରାଇଭେଟ।
ପ୍ରାଇଭେଟ ବି କରିପାରିବା। ଓକେ, ତ ବର୍ତ୍ତମାନ ଟ୍ରାଇବର ପରେ ପଳେଇ ଆସିବା, ଆମ ପାଖରେ ଆସିଲା ନ୍ୟୁ ଫେସଲିଫ୍ଟ ଏର୍ଟିଗା।
ନ୍ୟୁ ଇର୍ଟିଗା ଆସିଗଲା ଆପଣଙ୍କୁ, ଜେଡିଆଇ ପ୍ଲସ୍ ରହିବ, ଡିଜେଲ ଭର୍ସନ, ବହୁତ ଡିମାଣ୍ଡିଂ ଗାଡ଼ି। With top model, ZDI plus model.
ଆଜ୍ଞା ଆଜ୍ଞା
ଫାଷ୍ଟ ଓନରରେ ଗାଡ଼ି ରହିବ। ଗାଡ଼ି ରନିଂ ଅଛି 71,000। ଗାଡ଼ି ଆପଣଙ୍କୁ ପ୍ରାଇସିଂ ଆସିଯିବ 9,70,000।
9,70,000।
70,000।
9,70,000 ଗାଡ଼ି ପ୍ରାଇସ୍ ଅଛି। ଦେଖନ୍ତୁ, ଜେଡିଆଇ ମାନେ
ଇଏ ବି ଆପଣଙ୍କୁ 7 ସିଟର, ଡୁଆଲ ପର୍ପୋଜାଲରେ ଆପଣ ୟୁଜ୍ କରିପାରିବେ।
ଆଜ୍ଞା, ପ୍ଲସ୍ ୟା ଦେହରେ ସବୁଠୁ ଭଲ କଥା ହେଉଛି ଡିଜେଲ ଭ୍ୟାରିଏଣ୍ଟରେ ଆପଣ ରହିଛି। ଭିତରେ ଆପଣ ଟଚ୍ ସ୍କ୍ରିନ୍ ରହିବ, ଷ୍ଟିୟରିଂ ମାଉଣ୍ଟିଂ କଣ୍ଟ୍ରୋଲ ରହିବ, ଚାରିଟା ପାୱାର ୱିଣ୍ଡୋ, ସେଣ୍ଟ୍ରାଲ ଲକିଂ, ପଛପଟେ ରିୟର ଏସି ଭେଣ୍ଟ ପାଇଯିବେ। 7 ସିଟରରେ ଗାଡ଼ି ଆପଣ ପାଉଛନ୍ତି। ମାଇଲେଜ ଯଦି ଡିଜେଲ ଦେଖିବା, ପାଖାପାଖି 22, 20, 22 ମାଇଲେଜ ଦେଖିବା।
22+ ମାଇଲେଜ।
22+ ମାଇଲେଜ ଅଛି ଏର୍ଟିଗାର ନ୍ୟୁ ଗାଡ଼ି। ତ ବାକି ରହିଲା ଆଲୟ ହ୍ୱିଲ୍ ମଡେଲ ମଧ୍ୟ ରହିଛି, ପ୍ରୋଜେକ୍ଟର ହେଲେ ଫଗ୍ ଲ୍ୟାମ୍ପ ସବୁ ପାଇଯିବେ। ନେକ୍ସଟ ଦେଖନ୍ତୁ, ସେମ୍ ବର୍ତ୍ତମାନ ହେଉଛି କଲର ହେଉଛି ଡିଫରେନ୍ସ, ମାନେ ଖାଲି ଏଇଟା ପେଟ୍ରୋଲ ନା ଡିଜେଲ ଅଛି?
ଏଇଟା ଡିଜେଲ ଅଛି। 2020 ମସିହାର ଫାଷ୍ଟ ଓନର ଗାଡ଼ି। ଗାଡ଼ି ରନିଂ ଅଛି 69,000 ରନିଂ ଅଛି। ଗାଡ଼ି ଆପଣଙ୍କୁ ହ୍ୱାଇଟ୍ କଲରରେ ଆପଣ ଡୁଆଲ ପର୍ପୋଜାଲ ୟୁଜ୍ କରିପାରିବେ। ପ୍ଲସ୍ ଆପଣଙ୍କୁ ଗାଡ଼ିର ପ୍ରାଇସିଂ ଆସିଯାଉଛି 9,60,000। ୱିଥ୍ ଆପଣଙ୍କୁ ୱିଥ୍ ନେଗୋସିଏବଲ ବି ଗାଡ଼ି।
ନେଗୋସିଏବଲ ଗାଡ଼ି ପାଇଯିବେ। ଓକେ, ଦେଖନ୍ତୁ, କଲର ଦୁଇଟା ଆସିଗଲା, ଚଏସ୍ ଆପଣଙ୍କର। ଗାଡ଼ି ହେଉଛି ବର୍ତ୍ତମାନ ଅଛି ଶିବାଂଶ ମୋଟରରେ। ତ ଏଇଟା ଆପଣ ଆରଟିଓ 10 ରେଜିଷ୍ଟ୍ରେସନ ହେଲେ 2214 ଗାଡ଼ି ନମ୍ବର। ଆଉ ୟା ଦେହରେ ମଧ୍ୟ ମାଇଲେଜ ଆପଣ ସେମ୍ ରହିବ?
ସେମ୍ ରହିବ, ମାଇଲେଜ ସେମ୍ ରହିବ, ସେଇ 22+ ମାଇଲେଜ ରହିବ।
ସିଏ ବି ଟପ୍ ଏଣ୍ଡ ମଡେଲ ଅଛି, ଇଏ ବି ଟପ୍ ଏଣ୍ଡ ମଡେଲ।
ନା, ଇଏଟା ମିଡିଲ ଭର୍ସନ।
ମିଡିୟମ ଭର୍ସନ।
ସେଟା ହଉଛି top model।
କିନ୍ତୁ ୟା ଦେହରେ ପ୍ରୋଜେକ୍ଟର ଫଗ୍ ଲ୍ୟାମ୍ପ ମଧ୍ୟ ଅଛି।
ଅଛି।
ଅଛି। ଓକେ, ତ ନେକ୍ସଟ ଆମେ ପଳେଇବା XUV 500, XUV 500 sunroof model, that too ବି ଆପଣ କହିବାକୁ ଗଲେ W 10।
10। 500 W10। Sunroof model ରହିବ। ଆପଣଙ୍କୁ ଟୋଟାଲି ଆଲୟ ଠାରୁ ଆରମ୍ଭ କରି push start, air ventilation, ABS, air bag ସବୁ ଫୁଲି ଲୋଡେଡ ଇଏ।
ଆଜ୍ଞା, ତ ବର୍ତ୍ତମାନ
ପ୍ରୋଜେକ୍ଟର ହେଡଲ୍ୟାମ୍ପ ରହିବ ଆପଣଙ୍କୁ। ଫାଷ୍ଟ ଓନର ରହିବ, 2017 ମସିହାର ଗାଡ଼ି।
ଏ 17 ମସିହାର?
17 ମସିହାର।
କିଲୋମିଟର କେତେ କଣ ରନିଂ?
କିଲୋମିଟର ରନିଂ ଅଛି 67।
67,000।
67,000।
ଆଉ ଆପଣ ଦେଖନ୍ତୁ, ଟପ୍ ମଡେଲ ମାନେ ତ ସବୁ ତ ଟପ୍ ଅଛି, ୟା ଦେହରେ କିଛି କହିବାର ନାହିଁ। ଆଉ ବାକି ରହିଲା ପେପର ସବୁ ଅପଡେଟ୍ ଅଛି?
ପେପର ଅପଡେଟ୍ ଅଛି। ଯାହା ପେପର ଅପଡେଟ୍ ନଥିବ, ଆମେ ଏଟା କରେଇକି ଦବା।
ଓକେ, ଯଦି ଇନ୍ସୁରାନ୍ସ ଅଛି, ଇନ୍ସୁରାନ୍ସ ତ କରିକି ଦବା।
ଇନ୍ସୁରାନ୍ସ କରିକି ଦବା।
ସେଥିରେ କଣ ଅଛି ବର୍ତ୍ତମାନ ଦେଖନ୍ତୁ।
ପ୍ରାଇସ୍ ଆସିଯିବ ଆର 8,90,000।
8,90,000 ଟଙ୍କା। ଦେଖନ୍ତୁ, ଗାଡ଼ି ଦେଖନ୍ତୁ, ସାଇଜ୍ ଦେଖନ୍ତୁ, ପାଖାପାଖି 17 ଇଞ୍ଚର ଆଲୟ ପାଇଯାଉଛନ୍ତି। ତ ବାକି ରହିଲା ଆପଣଙ୍କର ଟାୟାର କଣ୍ଡିସନ ବଢ଼ିଆ ରହିଯିବ, ଆପଣଙ୍କର ସନରୁଫ୍ ରହିଗଲା, ଡିଜେଲ ଭ୍ୟାରିଆଣ୍ଟର ଆପଣ ରହିବ, 7 ସିଟରରେ ଗାଡ଼ି, ଥାର୍ଡ ରୋ ପର୍ଯ୍ୟନ୍ତ ଆପଣ ଏସି ଭେଣ୍ଟ ପାଇଯିବ, ମ୍ୟୁଜିକ୍ ସିଷ୍ଟମ ସବୁ ଜିନିଷ ଅଛି। ବାକି ଆପଣ ଆସନ୍ତୁ, ଆସିଲା ପରେ 2025ରେ ଶିବାଂଶ ମୋଟରରେ ବସିକି ଟେବୁଲ ଉପରେ ବସି ନେଗୋସିଏସନ୍ କରନ୍ତୁ। ନେକ୍ସଟ ଆସିଗଲା ବର୍ତ୍ତମାନ ମହିନ୍ଦ୍ରା ସ୍କର୍ପିଓ।
ସବୁଠାରୁ ଦମଦାର ଗାଡ଼ି। S10 model ରହିବ। ଗାଡ଼ି ଆପଣଙ୍କୁ 2017ର ରହିବ, ଫାଷ୍ଟ ଓନରରେ ଗାଡ଼ି ରହିବ। ଗାଡ଼ି ଆପଣଙ୍କୁ ପ୍ରାଇସ୍ ଆସିଯିବ 10 ଲକ୍ଷ ଟଙ୍କା। With negotiable.
Okay, 10 ଲକ୍ଷ ଟଙ୍କା ୱିଥ୍ ନେଗୋସିଏସନ୍ ଅଛି। ଏଇଟା ଏସ୍ କେତେ ଅଛି?
S10 model.
10 model ମାନେ
ଆଉ ଏଇଟା ହଉଛି ବହୁତ ଆଡଭେଞ୍ଚର ମଡେଲ, ବହୁତ ରେୟାର ଆସେ। ମାସକୁ ବର୍ଷକୁ ଦି ତିନିଟା ଆସେ। ଆଡଭେଞ୍ଚର ମଡେଲରେ ରହିବ ଗାଡ଼ି।
ଆଜ୍ଞା, ଆଡଭେଞ୍ଚର ମାନେ ଇଏ କହିବାକୁ ଗଲେ ଇଏ ସ୍ପେଶାଲ ଆଡିସନ।
ସ୍ପେଶାଲ ଆଡିସନ ଗାଡ଼ି। Special addition ଗାଡ଼ି।
ତା ଦେହରେ ବିଭିନ୍ନ ପ୍ରକାର ଆଡିସନ ମଧ୍ୟ ଅଛି, କମ୍ପାନୀ ଦେଇକି ଛାଡ଼ିଥାଏ। ଡୁଆଲ ଟୋନରେ ଆପଣ ଗାଡ଼ି ପାଉଛନ୍ତି। ଆଲୟ ଦେଖିଥାନ୍ତୁ, କଲର ଅଲଗା ଅଛି, ପ୍ରୋଜେକ୍ଟର ହେଡଲ୍ୟାମ୍ପ, ଫଗ୍ ଲ୍ୟାମ୍ପ ସବୁ ପାଇଯିବେ। ବାକି ରହିଲା 10 ଆରଟିଓ ରେଜିଷ୍ଟ୍ରେସନ। ୟା ପରେ ଏଇଟା ପ୍ରାଇସ୍ କେତେ ରହିଲା?
ଏଇଟା 10 ଲକ୍ଷ ଟଙ୍କା ପ୍ରାଇସ୍।
10 ଲକ୍ଷ ଟଙ୍କା ପ୍ରାଇସ୍ ଅଛି। ଆମେ ଅଛୁ ବର୍ତ୍ତମାନ ଶିବାଂଶ ମୋଟରରେ, ଆପଣମାନେ ଅଛନ୍ତି ବର୍ତ୍ତମାନ ପୁରୀ ବାଇପାସ୍ ରୋଡରେ, ଭିଡ଼ିଓ ଦେଖୁଛନ୍ତି ବର୍ତ୍ତମାନ ନୂଆ ବର୍ଷରେ। ବାକି ରହିଲା ମୋ ସହିତ ଅଛନ୍ତି ସାଗର ଭାଇ। ବାକି ଯୋଉ ଗାଡ଼ି ଆପଣ ସବୁ ଦେଖୁଛନ୍ତି, ତାପରେ ମଧ୍ୟ ସେ ପ୍ରାଇସ୍ ଉପରେ ନେଗୋସିଏସନ୍ ହେଇପାରିବ। ଫାଇନାନ୍ସ ତ ଅଲ୍ ଓଡ଼ିଶା ଫାଇନାନ୍ସ ଆପଣଙ୍କର ଆଭେଲେବଲ୍ ହେଇଯିବ। ଆମେ ଟିକେ ଭିତର ଷ୍ଟକ୍, ପଛ ଷ୍ଟକ୍କୁ ପଳେଇ ଆସିବା। ବହୁତ ଭେରାଇଟିର ଗାଡ଼ି ଆପଣ ରହିଛି। ବର୍ତ୍ତମାନ ଆମେ ଦୁଇଟାକ ମାରୁତି ଗାଡ଼ି ସାଇଡ୍ ବି ସାଇଡ୍ ଲାଗିଛି। ତ ଆମେ ଆସିବା ସବୁଠୁ ସୁନ୍ଦର ଛୋଟିଆ ଗାଡ଼ି ଆଜ୍ଞା, ମାଇଲେଜ ବଢ଼ିଆ, ମେଣ୍ଟେନାନ୍ସ।
ମିନି ବ୍ରିଜା।
ମିନି ବ୍ରିଜା।
ମିନି ବ୍ରିଜା।
ମିନି ବ୍ରିଜା ଏସ୍ପ୍ରେସୋ।
2022 ମସିହାର ଗାଡ଼ି। ଗାଡ଼ି ଷ୍ଟେପିନି ୟୁଜ୍ ହେଇନି, ଗାଡ଼ି 14,000 କିଲୋମିଟର ରନିଂ ଅଛି। ପ୍ରାଇସ୍ ଆସି ଯାଉଛି 4,90,000। 14,000 କିଲୋମିଟର ଗାଡ଼ି ରନିଂ।
14,000 କିଲୋମିଟର।
ୱେଲ୍ ମେଣ୍ଟେନ୍ ହେଇକି ଗାଡ଼ି ଅଛି।
ଆଜ୍ଞା, ତ ଫାଷ୍ଟ ଓନର ଗାଡ଼ି ଆମର ରହିଗଲା। ଦେଖନ୍ତୁ, ଏହାର ଟାୟାର ପାଖାପାଖି ଆପଣଙ୍କର ସବୁ ଟାୟାର ଗୁଡ଼ା 60% ଅଛି ଗାଡ଼ି ଟାୟାର ଗୁଡ଼ାକ। ବାକି ରହିଲା ଭିତରେ ଆପଣଙ୍କର ଯଦି ଦେଖିବା, ମ୍ୟୁଜିକ୍ ସିଷ୍ଟମ୍ ଆପଣ ପାଉଛନ୍ତି, ସିଏ ପୁଣି ଟଚ୍ ସ୍କ୍ରିନ୍ର ପାଇଯିବେ। ଷ୍ଟିଅରିଂ ମାଉଣ୍ଟିଂ କଣ୍ଟ୍ରୋଲ ଦେଖନ୍ତୁ, ଷ୍ଟିଅରିଂ ମାଉଣ୍ଟିଂରେ ଆପଣ କଲ୍ ଉଠେଇ ପାରିବା, କାଟିବା ଇଏ ବି ଅଛି। ଆପଣଙ୍କର କହିବାକୁ ଗଲେ ଗୋଟେ ଟାଇପ୍ର ଚାରିଟା ପାୱାର ୱିଣ୍ଡୋ ରହିଯିବ, ସେଣ୍ଟ୍ରାଲ ଲକିଂ ରହିଯିବ। ଓକେ, ସିଟ୍ କଭର ମଧ୍ୟ ନ୍ୟୁ ସିଟ୍ କଭର ଆପଣଙ୍କୁ ପାଇଛି।
ଆର ଦିଟା ପାୱାର ୱିଣ୍ଡୋ ଦିଏ। ଯେତେ ଏସ୍ପ୍ରେସୋ ଆସୁଛି, ସବୁ ଯାକ ଦୁଇଟା ପାୱାର ୱିଣ୍ଡୋ।
ଆଜ୍ଞା, ତ ତେଣୁକରି ଏ ଗାଡ଼ିଟା ହେଉଛି ଜଣେ ଯିଏ ଓମ୍ ଶାନ୍ତି ପର୍ସନ ଅଛନ୍ତି, ଓମ୍ ଶାନ୍ତି ବାଲାଙ୍କର ଦୀକ୍ଷିତ ତ, ତେଣୁକରି ସିଏ ଯେମିତି ଶାନ୍ତି ହେଇକି ଅଛନ୍ତି, ଗାଡ଼ିକୁ ଏମିତି ଶାନ୍ତ ଭାବରେ ଗାଡ଼ି ରଖିଛନ୍ତି। ପ୍ରାଇସ୍ କେତେ କରିବା ଗାଡ଼ିର?
ପ୍ରାଇସ୍ ରଖିବା 4 ଲକ୍ଷ 90।
4 ଲକ୍ଷ 90।
4 ଲକ୍ଷ।
ଓକେ, ଇୟରଟା କେବେ କହିଥିଲେ?
2022।
2022ର, ମାନେ 2 ବର୍ଷର, 3 ବର୍ଷ, ବର୍ତ୍ତମାନ 2 ବର୍ଷ, 2 ବର୍ଷ ସମଥିଙ୍ଗର ଡିଫରେନ୍ସ ଯତ ନୂଆ ବର୍ଷ ହେଲା। ଏବେ ବର୍ତ୍ତମାନ ଆସିଯିବା, ଦେଖନ୍ତୁ, ବର୍ତ୍ତମାନ ଆସିଯିବା ସୁଇଫ୍ଟର।
ଏଇଟା ସୁଇଫ୍ଟର ଜେଡିଆଇ।
ଜେଡିଆଇ, ପୁରା ଟପ୍ ଏଣ୍ଡ।
ଜେଡିଆଇ ଟପ୍ ମଡେଲ ରହିବ। ଆଉ ଫାଷ୍ଟ ଓନରରେ ବି ଗାଡ଼ି ରହିବ। ଗାଡ଼ି ଆପଣଙ୍କୁ ପ୍ରାଇସ୍ ଆସି ଯାଉଛି 3,90,000।
ଆଲୟ ହ୍ୱିଲର ମଡେଲ ଅଛି।
Alloy wheel model।
ଆମେ ପାଇଯିବା। ବାକି ରହିଲା ମାଇଲେଜ ତ ଏକଦମ ବଢିଆ।
ମାଇଲେଜ ବହୁତ ବଢିଆ।
ସୁଇଫ୍ଟର ଗାଡ଼ିର ମେଣ୍ଟେନାନ୍ସ କମ୍, ମାଇଲେଜ ଅଧିକା। ଜେଡିଆଇ ମଡେଲ ଅଛି। ୟା ଦେହରେ ଆପଣ ବ୍ଲୁଟୁଥ୍ ଆରମ୍ଭ କରି ଷ୍ଟେରିଂ ମାଉଣ୍ଟିଂ କଣ୍ଟ୍ରୋଲ ଆରମ୍ଭ କରିବେ। ତାପରେ ପୁରୁଣା ମଡେଲର ଗାଡ଼ି ମାନେ ୟା ଦେହରେ ଜାଣନ୍ତୁ ରୋଡର ଷ୍ଟାବିଲିଟି ମଧ୍ୟ ବଢ଼ିଆ। ଭୁବନେଶ୍ୱର ରେଜିଷ୍ଟ୍ରେସନ, 1144 ଗାଡ଼ି ନମ୍ବର ଅଛି, ଗୋଟେ ବଢ଼ିଆ ୟୁନିକ୍ ନମ୍ବର ଅଛି। ପ୍ରାଇସ୍ କେତେ କରିଦେବା ଭାଇ?
ପ୍ରାଇସ୍ ୟାକୁ ରଖିବା 3 ଲକ୍ଷ 90 ରଖିବା।
3 ଲକ୍ଷ 90 ରଖିବା, ଓକେ। ତାପରେ ଆମେ ନେଗୋସିଏସନ କରିବା। ଫାଇନାନ୍ସ ହେଇପାରିବ ଗାଡ଼ି?
ଫାଇନାନ୍ସ ଉପରେ ଗାଡ଼ି।
ଫାଷ୍ଟ ଓନର ଗାଡ଼ି ଅଛି।
ଫାଷ୍ଟ ଓନର ଗାଡ଼ି।
ପେପର ଅପଡେଟ୍ ଅଛି।
Paper update.
Okay, next ଆମେ ଆସିଯିବା, ଦେଖନ୍ତୁ, ହ୍ୱାଇଟ୍ କଲର i20, elite i20। ଏଇଟା ସ୍ପୋର୍ଟସ ଅଛି ନା ଇଏ ଅଛି?
ଏଇଟା ଆସ୍ତା ଅଛି।
ଆସ୍ତା ଅଛି, ଓକେ।
I20 ଆସ୍ତା ଅଛି, 2018 ରହିବ ଗାଡ଼ି। 2018 ୱେଲ୍ ମେଣ୍ଟେନ୍ ଗାଡ଼ି ଅଛି, 51,000 ରନିଂ ଅଛି ଗାଡ଼ି।
51,000 ଚାଲିଛି।
51,000 ରନିଂ ଅଛି। ଗାଡ଼ି ଆପଣଙ୍କୁ ପ୍ରାଇସ୍ ଆସିଯାଉଛି 5,80,000।
5,80,000।
80,000।
ଫାଷ୍ଟ ଓନର ଗାଡ଼ି ଆପଣ ଦେଖନ୍ତୁ, ଟପ୍ ଏଣ୍ଡ ଭାରିଏଣ୍ଟ ରହିଛି, ପୁସ୍ ବଟନ୍ ଷ୍ଟାର୍ଟ, ବଢ଼ିଆ। ଏ ଗାଡ଼ି ଆଉ କହିବା ଷ୍ଟାବିଲିଟି ବଢ଼ିଆ। ଏବେ ଯୋଉ i20 ଆସୁଛି, ସେ ଗାଡ଼ି ଚଲାନ୍ତୁ, ଏ ଗାଡ଼ି ଚଲାନ୍ତୁ, ଡିଫରେନ୍ସ ଆପଣଙ୍କୁ ଜଣା ପଡ଼ିଯିବ। ନେକ୍ସଟ ଆମେ ଆସିଯିବା ବାଲେନୋ।
2018ର ବାଲେନୋଟା ରହିବ ଇଏ।
ଡିଜେଲ ରହିଛି।
ହଁ, ଡିଜେଲ।
ଡିଜେଲ।
2018ର ଆଲଫା ଡିଜେଲ ରହିବ।
ହଁ, ଆଲଫା ମାନେ top end variant diesel.
Top end variant. Push button start ରହିବ, ଆଲୟ ରହିବ, ଏୟାର ଭେଣ୍ଟିଲେସନ ରହିବ। ଗାଡ଼ି ଆପଣଙ୍କୁ ୱେଲ୍ ମେଣ୍ଟେନ୍ ବି ଅଛି। ଗାଡ଼ି ରନିଂ ଅଛି, 62,000 ରନିଂ ଅଛି। ଗାଡ଼ି ପ୍ରାଇସ୍ ଆସିଯାଉଛି 6,10,000।
6,10,000।
6,10,000।
ତାପରେ ଆମେ ନେଗୋସିଏସନ ଇୟରଟା କେବେ କହିଥିଲେ ଆଉ?
ତା ସହିତ ନେଗୋସିଏବଲ୍। 2018।
18ର ଗାଡ଼ି, ଓକେ। ଫାଷ୍ଟ ଓନର ଗାଡ଼ି ଆପଣ ଦେଖନ୍ତୁ, ମାଇଲେଜ ବି ବହୁତ ବଢ଼ିଆ ରହିବ। ନେକ୍ସା ପ୍ଲାଟଫର୍ମରେ ତିଆରି ହେଉଛି ମାରୁତିର ବାଲେନୋ। ତ ଯେଉଁମାନେ ଏବେ ଆସୁଛନ୍ତି, ନୂଆ ଫେସ୍ ଲିଫ୍ଟରେ ବାଲେନୋ ପାଇଯିବେ। କିନ୍ତୁ ତା ଅପେକ୍ଷା ଯଦି ପୁରୁଣା ବାଲେନୋ ନେଉଛନ୍ତି ଆଜ୍ଞା, ପୁରୁଣା ବାଲେନୋ ଆଉ ପୁରୁଣା i20 ଯେଉଁଟା ମଡ଼େଲ ଏବେ ବର୍ତ୍ତମାନ ଦେଖେଇଲି, ଆପଣ ନୂଆ ଥରେ ଯାଇକି ଟେଷ୍ଟ ଡ୍ରାଇଭ୍ କରନ୍ତୁ, ତାର ଷ୍ଟାବିଲିଟି ୟା ଷ୍ଟାବିଲିଟି ଭିତରେ ଆପଣ ଡିଫରେନ୍ସ ଜାଣିଦେବେ। ଆମେ ଗାଡ଼ି ଅଟୋମୋବାଇଲ ଲାଇନରେ ଯେଉଁମାନେ ଅଛନ୍ତି ଆଉ ଯେଉଁମାନେ ଗାଡ଼ି ଡେ ଟୁ ଡେ ଲାଇଫରେ ଚଲାଉଛନ୍ତି, ସେମାନଙ୍କୁ କିଛି କହିବା ଦରକାର ନାହିଁ, ଗାଡ଼ି ଚଲେଇଲେ ସେ ଜାଣିଯିବେ। ନେକ୍ସଟ ଆମେ ଆସିଯିବା ଥାର୍ଡ ଏର୍ଟିଗା, ତୃତୀୟ ଏର୍ଟିଗା, ଗୋଟେ ବଢ଼ିଆ କଣ୍ଡିସନ, 22ର ଗାଡ଼ି, ବ୍ରାଣ୍ଡ ନ୍ୟୁ ଗାଡ଼ି କହିବାକୁ ଗଲେ ଏକଦମ। କେବେ କ'ଣ ରହିଛି?
ଏଇଟା 2022 ମସିହାର ଗାଡ଼ି। ଗାଡ଼ି ରନିଂ ଅଛି 33,000। ଗାଡ଼ି ଆପଣଙ୍କୁ ପ୍ରାଇସ୍ ଆସିଯାଉଛି 10 ଲକ୍ଷ 70। ଗାଡ଼ି ଫାଷ୍ଟ ଓନର ଅଛି। ଆଉ ଗୋଟେ ଭଲ ଜିନିଷ ଆଦେହରେ ରହୁଛି, ପେଟ୍ରୋଲ ୱିଥ୍ ସିଏନଜି।
ଆଜ୍ଞା, petrol.
Petrol with CNG. ଏଇଟା ଡୁଆଲ ପର୍ପୋଜାଲ ୟୁଜ୍ ଆପଣ ବହୁତ ବଢିଆ ସେ କରିପାରିବେ।
ଗାଡ଼ିର ଅବସ୍ଥା ଆଜ୍ଞା ଦେଖନ୍ତୁ, ଯେମିତି କଣ୍ଡିସନ ଅଛି, ଟିକେ ଦାଗ ନାହିଁ। ଆମେ ପୋଛିବା କ'ଣ, କିଛି ଦରକାର ନାହିଁ। ଆପଣ ଆସନ୍ତୁ, ୱାଶ ପଲିସ ହେଇକି ନେବେ। ବାକି କଥା ହେଉଛି ଆପଣଙ୍କର ସିଟ୍, କମ୍ପାନୀ ସିଟ୍ କଭର ପଡ଼ିଛି ପୁରା। ଆପଣଙ୍କର ମଡେଲଟା କ'ଣ ଅଛି ଏଇଟା?
ମଡେଲ ଅଛି ଭିଏକ୍ସଆଇ ସିଏନଜି।
ଭିଏକ୍ସଆଇ ସିଏନଜି, ତା ମାନେ ଏହାର ମାଇଲେଜ ବଢ଼ିଆ ରହିବ।
ମାଇଲେଜ ବହୁତ ବଢିଆ।
ଭିଏକ୍ସଆଇ ସିଏନଜି ମାନେ ଆଜ୍ଞା
ଆପଣ ସିଏନଜି ରେ ପାଇଯିବେ ମିନିମମ୍ 25-26 ମାଇଲେଜ ପାଇଯିବେ।
26 ଖଣ୍ଡେ ମାଇଲେଜ ପାଇଯିବା। ଓକେ, ଠିକ୍ ଅଛି। ତ ଗାଡ଼ିର ପ୍ରାଇସ୍ ଆଉ ଥରେ କହିଦିଅନ୍ତୁ।
ଗାଡ଼ିର ପ୍ରାଇସ୍ ଆସିଯାଉଛି 10 ଲକ୍ଷ 70।
10 ଲକ୍ଷ 70, ତାପରେ ଆମେ ନେଗୋସିଏସନ କରିପାରିବା, ଫାଇନାନ୍ସ ହେଇଯିବ ଆପଣଙ୍କର। ଏବେ ଆସିଯିବା ହୋଣ୍ଡା ସିଟିର ସନରୁଫ୍।
ହୋଣ୍ଡା ସିଟି ସନରୁଫ୍।
ଆପଣଙ୍କର ରହିଲା ବ୍ରୋଞ୍ଜ ମେଟାଲିକ୍ ଗାଡ଼ି।
ଏଇଟା ରହିବ ଫୁଲି ଟପ୍ ମଡେଲ ରହିବ। 2018ର ଗାଡ଼ି ଅଛି। ପ୍ରାଇସ୍ ଅଛି 7,70,000।
7,70,000।
ୱିଥ୍ ନେଗୋସିଏବଲ୍ ଗାଡ଼ି ଉପରେ ରହିବ। ଗାଡ଼ି ଆପଣଙ୍କୁ ଟପ୍ ମଡେଲରେ ସନରୁଫ୍ ରହିବ, ଡିସପ୍ଲେ ରହିବ, ଷ୍ଟେରିଂ କଣ୍ଟ୍ରୋଲ ରହିବ, କ୍ରୁଜ କଣ୍ଟ୍ରୋଲ ରହିବ।
ସବୁ ତ ମିଳିଯିବ। ସବୁ ତ ମିଳିଯିବ ଆଉ।
ସବୁ ଏଥିରେ।
ଏଇଟା ଇୟରଟା କେବେ ଅଛି?
2018ର।
18।
ଡିଜେଲ ଭର୍ସନରେ ବି ଗାଡ଼ି ରହିବ।
ଓକେ, କିନ୍ତୁ 18 ମଡେଲ ସେତେବେଳେ ପ୍ରୋଜେକ୍ଟର ହେଡଲାମ୍ପଟା ଆସୁନଥିଲା।
ପ୍ରୋଜେକ୍ଟର ହେଡଲାମ୍ପ ଆସୁନ ସବୁ।
ଆସୁନଥିଲା। ବାକି ତ ସବୁ ଅଛି ଆଉ। ବାକି ତ ସବୁ ଅଛି। ଆଉ ଗାଡ଼ି ପ୍ରାଇସ୍ କେତେ ରଖିବା?
ଗାଡ଼ି ପ୍ରାଇସ୍ ରହିଲା 7,70,000।
7,70,000, ତାପରେ ମଧ୍ୟ ନେଗୋସିଏସନ କରିପାରିବା। ମୁଁ କହିବି କ୍ୟାମେରା ଭାଇ, ଯେ ଯେତେବେଳେ ଆସୁଛନ୍ତି ଆପଣ, ଯେତେବେଳେ ବି ଭିଉଅର୍ସ ମାନେ ଦେଖୁଛନ୍ତି, ଗାଡ଼ିର ଆମେ ଟିକେ ଡିଟେଲ୍ସ ଦେଖିବାକୁ ଚେଷ୍ଟା କରିବା, କାହିଁକିନା ଗାଡ଼ି ଦେଖିଲେ ହିଁ ଲୋକ ଜାଣିପାରିବେ ଗାଡ଼ିର କଣ୍ଡିସନ କ'ଣ ଅଛି। ବର୍ତ୍ତମାନ ଡିଜାୟାର ଅଛି ନ୍ୟୁ ଫେସ୍ ଲିଫ୍ଟର, ଏଇଟା ମଧ୍ୟ 2022ର ଅଛି କି?
2023ର।
23ର ଅଛି, ଓକେ।
ଇଏ ବି ଆପଣଙ୍କୁ ରନିଂ ଅଛି, ଗାଡ଼ି 33,000 କିଲୋମିଟର ରନିଂ ଅଛି। ଗାଡ଼ି ଷ୍ଟେପିନ୍ ବି ୟୁଜ୍ ହେଇନାହିଁ। ଅନୟୁଜ୍ ଷ୍ଟେପିନ୍।
ଗାଡ଼ି ଟାୟାର ତ ଏକଦମ ଆପଣ କମ୍ପାନୀ ଟାୟାର ଅଛି।
ସେଇ କମ୍ପାନୀ ଟାୟାର ହିଁ ଅଛି। Company 70%।
70% ଅଛି। 70% ଗାଡ଼ି ଅଛି। ଓକେ, ଦେଖନ୍ତୁ, ହ୍ୱାଇଟ୍ କଲର ଗାଡ଼ି, ନ୍ୟୁ ଫେସ୍ ଲିଫ୍ଟ ଗାଡ଼ି। ଏଟା ପେଟ୍ରୋଲ ସିଏନଜି ମିଶିକି ଅଛି?
ନାଇଁ, petrol.
Only petrol.
Only petrol.
Okay, ତ ଏଇଟା ମଡେଲଟା ଅଛି ଭିଏକ୍ସଆଇ?
ଏଇଟା ଭିଏକ୍ସଆଇ।
ଭିଏକ୍ସଆଇ।
ଏଇଟା ଭିଏକ୍ସଆଇ ରହିବ। ଆପଣଙ୍କୁ ପ୍ରାଇସ୍ ଆସିଯାଉଛି, ଫାଷ୍ଟ ଓନରରେ ଗାଡ଼ି ରହୁଛି। ପ୍ରାଇସ୍ ଆସୁଛି 7 ଲକ୍ଷ 30,000।
7,30,000 ଟଙ୍କା। ଫାଷ୍ଟ ଓନର, କିଲୋମିଟର କେତେ ରନିଂ ଅଛି?
କିଲୋମିଟର 33,000।
33,000, ଓକେ। ତ ନେକ୍ସଟ ଆମେ ଆସିଯିବା, ଦେଖନ୍ତୁ, ଆମ ପାଖରେ ଆସିଗଲା ବର୍ତ୍ତମାନ
ଏଇଟା ଆସିଗଲା ଏସ୍କ୍ରସ୍। ଏସ୍କ୍ରସ୍ର ଡେଲ୍ଟା ମଡେଲ ରହିବ। ଫାଷ୍ଟ ଓନରରେ ଗାଡ଼ି ରହିବ। ଗାଡ଼ି ଆପଣଙ୍କୁ ପ୍ରାଇସ୍ 2016 ମସିହାର ପ୍ରାଇସ୍ ଆସିଯାଉଛି 5 ଲକ୍ଷ 50।
ଆଚ୍ଛା, ଏଇଟା ଡିଜେଲ ଭାରିଏଣ୍ଟ?
ଡିଜେଲ ଭେରିଏଣ୍ଟ, ଗାଡ଼ି ୱେଲ୍ ମେଣ୍ଟେନ୍ ହେଇକି ଅଛି। ଆଉ ଚାରିଟା ଯାକ ଟାୟାର ବି ବ୍ରାଣ୍ଡ ନ୍ୟୁ ଅଛି। ଚାରିଟା ଯାକ ଟାୟାର ଦେଖନ୍ତୁ, ଚାରିଟା ଯାକ ଟାୟାର ବ୍ରାଣ୍ଡ ନ୍ୟୁ।
ତାହେଲେ ଆପଣ ଯଦି ଚାହୁଁଛନ୍ତି ଡିଜେଲ ଭ୍ୟାରିଏଣ୍ଟର ମାରୁତି ଗାଡ଼ି ନେବା ପାଇଁ, ଶିବାଂଶୀ ମୋଟରରେ ଅଛି। ତ ତେଣୁକରି ଆପଣଙ୍କର ପ୍ରାଇସ୍ ଆଉ ମଡେଲ ଆଉ ଡ୍ରିମ୍ର ସୀମାଙ୍କୁ କରନ୍ତୁ କ୍ରସ୍, କାହିଁକି ନା ଶିବାଂଶୀ ମୋଟରରେ ଅଛି ଏସ୍ କ୍ରସ୍। ନେକ୍ସଟ ଆମେ ଆସିଯିବା, ଆମ ପାଖରେ ଆସିଗଲା ଦେଖନ୍ତୁ।
ଏଇଟା ସୁଇଫ୍ଟ, ଏଇଟା ଅଟୋମେଟିକରେ ଆସିବ।
ସ୍ୱିଫ୍ଟ। ଅଟୋମେଟିକ?
ଅଟୋମେଟିକ। ଯୋଉମାନେ ବି ପ୍ରିଫର କରୁଛନ୍ତି ଅଟୋମେଟିକ ଗାଡ଼ି ଚଲେଇବା ପାଇଁ, ଅଟୋମେଟିକରେ ଆସିବ। 2019 ମସିହାର ଗାଡ଼ି ରହିବ। ଭିଏକ୍ସଆଇ ମଡେଲ ରହିବ। ଗାଡ଼ି ଆପଣଙ୍କୁ ମାଇଲେଜ ବି ଭଲ ଆସିଯିବ, 20, ମିନିମମ୍ 20 ମାଇଲେଜ ଆସିଯିବ। ଗାଡ଼ି ଆପଣଙ୍କ ପ୍ରାଇସ୍ ଅଛି 5,60,000।
5 ଲକ୍ଷ 60।
60।
ତାପରେ ଆମେ ନେଗୋସିଏସନ କରିପାରିବା।
ତାପରେ ଆମେ ନେଗୋସିଏସନ କରିପାରିବା।
ଓକେ, ଆମ ଭିତର ପଟେ ଯୋଡ଼େ ଗାଡ଼ି ଅଛି। ତ ବର୍ତ୍ତମାନ ରହିଲା ଏଠି ଗୋଟେ ବୋଲେରୋ 7 ସିଟର ଅଛି।
ବୋଲେରୋ ରହିବ, ସେଟା 2015 ରହିବ। 4,50,000 ପ୍ରାଇସ୍ ରହିବ, 2015ର। ଏସ୍ଏଲ୍ଇ ମଡେଲ ରହିବ ଗାଡ଼ି। ଗାଡ଼ି ଆପଣଙ୍କୁ ପ୍ରାଇସ୍ ଆସିଯାଉଛି 4 ଲକ୍ଷ 50, ୱିଥ୍ ନେଗୋସିଏବଲ ରହିବ। ଆପଣଙ୍କୁ ନେକ୍ସଟ ଗାଡ଼ିଟା ରହୁଛି ଅର୍ଟିଗା।
Ertiga, okay.
2018ର ଡିଜେଲ ଭର୍ସନ ରହିବ ଆପଣଙ୍କୁ। ଭିଡିଆଇ ମଡେଲ।
ଆଚ୍ଛା, ତ ଗାଡ଼ି ଅଛି, ଏଇଟା ଫାଷ୍ଟ ଓନର ଅଛି?
ଏଇଟା ସେକେଣ୍ଡ ଓନର ଅଛି।
ସେକେଣ୍ଡ ଓନର ଅଛି, ଓକେ, ଠିକ ଅଛି।
ସେକେଣ୍ଡ ଓନର ଅଛି। ଏଇଟା 7 ଲକ୍ଷ 50 ଅଛି ପ୍ରାଇସ୍।
7 ଲକ୍ଷ 50 ଆପଣଙ୍କ ପ୍ରାଇସ୍ ଅଛି।
50।
ତାପରେ ଆମେ ଯାହା ନେଗୋସିଏସନ ଅନ୍ ଟେବୁଲ ନେଗୋସିଏସନ ଆମେ କରିପାରିବା।
ନେଗୋସିଏବଲ କରିପାରିବା।
ତ ବର୍ତ୍ତମାନ ଆମେ ଅଛୁ ଭାଇମାନେ ଶିବାଂଶୀ ମୋଟରରେ, ମୋ ସହିତ ସାଗର ଭାଇ ଅଛନ୍ତି। ଗାଡ଼ି ପାଖାପାଖି ଆମେ 20-22 ଖଣ୍ଡ ଗାଡ଼ି ଆମେ ଦେଖିଲେ। ତା ଦେହରେ ଆମେ ହଣ୍ଡା ସିଟି ସନରୁଫ୍, XUV 500 ସନରୁଫ୍, ତା ଦେହରେ ଏର୍ଟିଗା ନୂଆ ମଡ଼େଲ 2022ର ଦେଖିଲେ। ସେଠି ଆପଣ ଯଦି ଦେଖିବା ଆମେ, ଦେଖନ୍ତୁ, ସୁଇଫ୍ଟ ଡିଜାୟାର 2023ର ଦେଖିଲେ। ବାଲେନୋ ଦେଖିଦିଅନ୍ତୁ। ବାଲେନୋ ପ୍ରାୟ ମାର୍କେଟରେ ଡିଜେଲ ମଡ଼େଲ ମିଳେନି, କିନ୍ତୁ ବଢ଼ିଆ କଣ୍ଡିସନର ବାଲେନୋ ଆମେ ରେଡ୍ କଲର୍ ଦେଖିଲେ। i20 ଏପଟ ସାଇଡ଼୍ରେ ଆମେ ଦେଖିଥିଲେ। ଏସ୍ପ୍ରେସୋ ମିନି, ଛୋଟିଆ ଛୋଟିଆ ଯଦି ଏସ୍ୟୁଭି ଆମେ ଦେଖିବା, ତାହେଲେ ମାରୁତିର ଏସ୍ପ୍ରେସୋ ଦେଖିଥିଲେ।
ମିନି ବ୍ରିଜା।
ଏଠି ଦେଖନ୍ତୁ, ସୁଇଫ୍ଟର ଆପଣଙ୍କର ଡିଜେଲ ଭ୍ୟାରିଏଣ୍ଟ ଦେଖିଲେ, ପୁଣି ଟପ୍ ଏଣ୍ଡ ମଡେଲ ଆମେ ଦେଖିଲେ। ଏପଟେ ଦେଖନ୍ତୁ, ସିଲେରିଓ ଏକ୍ସରେ ଗୋଟେ ୟୁନିକ୍ କଲର୍ ଦେଖିଥିଲେ। ୱାଗନର ଏପଟେ ଦେଖିଥିଲେ। ଆଉ ହଣ୍ଡା ଆମେଜ୍ କମ୍ପାକ୍ଟ ସେଡାନ୍, ତା ସହିତ ହଣ୍ଡା ସିଟି ସନରୁଫ୍, ତା ସହିତ ଏପଟେ 7 ସିଟର ସବୁ ଲାଇନ୍ ଲାଗିଛି। ସ୍କର୍ପିଓ ମଧ୍ୟ ଆପଣଙ୍କ ପାଖରେ ଅଛି। ତ ଭାଇଙ୍କୁ କହିବି ବର୍ତ୍ତମାନ ଟିକେ ଆମର ନୂଆ ବର୍ଷ ଯେହେତୁ ଜାନୁଆରୀ ମାସରେ ଆମେ ଅଛୁ, ବର୍ତ୍ତମାନ ଫାଷ୍ଟ ୱିକ୍ ବର୍ତ୍ତମାନ କମ୍ପ୍ଲିଟ୍ ବି ହେଇନି। ବର୍ତ୍ତମାନ ଆଜି ହେଉଛି 3 ତାରିଖ।
3 ତାରିଖ।
3 ତାରିଖ। ତ ତେଣୁକରି 5 ତାରିଖ ଭିତରେ ଆମେ ବର୍ତ୍ତମାନ ଏ ସପ୍ତାହର ବା ଏଇ 10 ତାରିଖ ଭିତରେ ଆମେ କ'ଣ ଶିବାଂଶୀ ମୋଟର ସାଇଟ୍ ତରଫରୁ?
ଶିବାଂଶୀ ମୋଟର ତରଫରୁ ଆପଣଙ୍କୁ ଭଲ ନେଗୋସିଏବଲ ଆମେ କରାଉଛୁ। ଆସନ୍ତୁ, ଫିଜିକାଲି ମିଟ୍ କଲେ ଆମେ ଭଲ ନେଗୋସିଏବଲ କରେଇବୁ। ଆଉ ସ୍ପେସିକାଲି ଏ ଚ୍ୟାନେଲ ମାଧ୍ୟମରେ ଯିଏ ଆସୁଛନ୍ତି, ତାଙ୍କ ପାଇଁ ଏକ୍ସଟ୍ରା ନେଗୋସିଏବଲ ରହିପାରିବ। ଏ ଚ୍ୟାନେଲ ମାଧ୍ୟମରେ, ମୁଁ ବାର ବାର କରି କହୁଛି, ଏ ଚ୍ୟାନେଲ ମାଧ୍ୟମରେ ଯିଏ ବି ଆସିବେ, ଆପଣଙ୍କୁ ଭଲ ନେଗୋସିଏବଲ ଦେଇପାରିବ। ଆଉ ସବସ୍କ୍ରାଇବ କରିବେ, ସବସ୍କ୍ରାଇବ କରନ୍ତୁ, ଦେଖେଇଲେ ମୁଁ ଆପଣଙ୍କୁ ଭଲ ନେଗୋସିଏବଲ କରିକି ଦେବି।
ଆମେ ଦେଖେଇଦେବେ କି ଦେବାଶିଷ ଭାଇଙ୍କ ଭିଡ଼ିଓ ଆଗେ ଚ୍ୟାନେଲ ସବସ୍କ୍ରାଇବ କରିଛୁ ଆଉ ଆସିଛି ଦେବାଶିଷ ଭାଇଙ୍କ ଭିଡ଼ିଓ ଦେଖି, ତାହେଲେ ସାଗର ଭାଇ ଆପଣଙ୍କୁ ଏକ୍ସଟ୍ରା ନେଗୋସିଏସନ୍, ଭଲ ନେଗୋସିଏସନ୍ କରିକି ଆପଣଙ୍କୁ ପ୍ରାଇସ୍ରେ ଦେଇପାରିବେ। ବାକି ନୂଆ ବର୍ଷ, ବର୍ତ୍ତମାନ ଗାଡ଼ି ପେପର, ସବୁ ପେପର ଅପଡେଟ୍ ଅଛି?
ସବୁ ଗାଡ଼ିର ପେପର ଅପଡେଟ୍ ଅଛି। ଯେକୌଣସି ଗାଡ଼ିର ପେପର ଅପଡେଟ୍, ଇନ୍ସୁରାନ୍ସ ନାହିଁ।
ଏନଓସି ଫେନୋସି ଅଛି?
ସବୁ ଗାଡ଼ିର ଅଛି। ଯୋଉ ଗାଡ଼ିର ମାନେ ଇନ୍ସୁରାନ୍ସ ପଲ୍ୟୁସନ ନାହିଁ, ସେଟା ଆମେ କରେଇକି କଷ୍ଟମରକୁ କରେଇକି ଗାଡ଼ି ଏଠୁ ଛାଡ଼ିବୁ।
ଇନ୍ସୁରାନ୍ସ।
ଗାଡ଼ି ଯେତେବେଳେ ଏଠୁ ବାହାରିବ, ଟୋଟାଲ ପେପର ଅପଡେଟ୍ ହେଇକି ବାହାରିବ।
ଓକେ, ତ ବର୍ତ୍ତମାନ ରହିଲା ଓନରସିପ କେତେ ଦିନ ଭିତରେ ଆମେ କରିଦେବା?
ଓନରସିପ ଆମେ 7 ଡେଜ୍ରୁ 10 ଡେଜ୍ ଟାଇମ୍ ନେଉଛୁ।
ଓକେ, ତ ବାକି ରହିଲା
2 ଡେଜ୍ରୁ 3 ଡେଜ୍ ହଉଛି, କିନ୍ତୁ କଷ୍ଟମର ଠାରୁ ଆମେ ଟାଇମ୍ ନେଉଛୁ 7 ଡେଜ୍ରୁ 10 ଡେଜ୍।
ଓକେ, ତ ୱାସିଂ ପଲିସ ତ ସେଇଟା କମ୍ପ୍ଲିମେଣ୍ଟାରୀ ରହିବ। ଭାଇ, ଯିଏ ଗାଡ଼ି ନେବ, ଓବିୟସଲି କଥା, ଗାଡ଼ି ତ ସବୁ ଭଲ କଣ୍ଡିସନ ଅଛି। ତାପରେ ଏବେ ଯୋଉ ଗାଡ଼ି ଗୁଡ଼ାକ ଅଛି, ପୁରୁଣା ଯୋଉ ଗାଡ଼ି ଗୁଡ଼ା ଥିଲା, ବହୁତ ପୁରୁଣା ଥିଲା, ସେଇଟା ତ ଷ୍ଟକ୍ ଅଲରେଡ଼ି ପଳେଇଲାଣି। ଏବେ ସବୁ ନୂଆ ଷ୍ଟକ୍ ପ୍ରାୟ ପଳେଇ ଆସିଛି ଆଉ ଏକଦମ ସବୁ ଜେନ୍ୟୁନ୍ କଣ୍ଡିସନର ଗାଡ଼ି ଅଛି।
ସେ stock
ଏର୍ଟିଗା ଆମେ ପାଖାପାଖି ତିନିଟା ଏର୍ଟିଗା ଅଛି ନା?
ଏର୍ଟିଗା ଚାରିଟା ଏର୍ଟିଗା।
ଚାରିଟା ଏର୍ଟିଗା ଅଛି, ହଁ, ଚାରିଟା ଏର୍ଟିଗା ଅଛି।
ଡିଜେଲ ତିନିଟା, ପେଟ୍ରୋଲ, ସିଏନଜି ଗୋଟେ ପାଇବେ।
ଡିଜେଲ, ଓକେ, ସ୍କର୍ପିଓ ଆପଣ ଦେଖିଲେ, XUV 500 ଲାଗିକି ଅଛି। ହଣ୍ଡା ସିଟି ସନରୁଫ୍ ନ୍ୟୁ ମଡେଲ ପୁରା ଆପଣ ଦେଖିବାକୁ ପାଇଲେ। ବାକି ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ବକ୍ସରେ ଲେଖିକି ଜଣାଇବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ବାକି ନମ୍ବର ଫ୍ଲାସ୍ ହେଉଛି ଶିବାଂଶୀ ମୋଟର, ସାଗର ଭାଇଙ୍କ ନମ୍ବର ଫ୍ଲାସ୍ ହେଉଛି, ସେ ନମ୍ବର ଆପଣ କଲ୍ କରନ୍ତୁ, ମେକାନିକ୍ ନେଇକି ଆସନ୍ତୁ, ଭିଜିଟ୍ କରନ୍ତୁ ଆଜ୍ଞା। ଏକଦମ ବଢ଼ିଆ ରେଟ୍ରେ ସାଗର ଭାଇ ଚେଷ୍ଟା କରିବେ ଆପଣଙ୍କୁ ଗାଡ଼ି ଖଣ୍ଡେ ଦେବା ପାଇଁ। ରହିଲୁ ସେ ପର୍ଯ୍ୟନ୍ତ, ଦେଖା ପୁଣି ନେକ୍ସଟ ୱିକ୍ରେ ଶିବାଂଶୀ ମୋଟରରେ ନୂଆ ଷ୍ଟକ୍କୁ ନେଇକି ବାଇକାର ବ୍ଲଗ ଇଣ୍ଡିଆରେ। ରହିଲୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।